ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ବୈଦିକ ଗଣିତ ବିଷୟରେ ପଢ଼ିବା। ବୈଦିକ ଗଣିତର ଗୁଣନ ଟ୍ରିକ୍ସରୁ ଆଜି ଆମେ 9 ଦ୍ୱାରା ଗଠିତ ସଂଖ୍ୟାମାନଙ୍କ ଦ୍ୱାରା ବିଭିନ୍ନ ସଂଖ୍ୟାକୁ ଗୁଣନ କିପରି ଅତି ସହଜରେ ଓ ଅଳ୍ପ ସମୟରେ ହୋଇପାରେ, ଆମେ ସେହି ଟ୍ରିକ୍ଟିଏ ଆଜି ଜାଣିବା। ପ୍ରଥମେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 9 ଦ୍ୱାରା ଗୁଣନ କରିବା। ଆମକୁ ଯଦି 9 ଖନ୍ଦା ପଣିକିଆ ଜଣାଅଛି, ତାହେଲେ ଆମେ 9 ପଞ୍ଚା 45 ଲେଖିଦେବା। ଯଦି ଆମେ ଏହି ଟ୍ରିକ୍ ଅନୁସାରେ କରିବା କିମ୍ବା ଆମକୁ ପଣିକିଆ ଜଣା ନଥିବ, ତାହେଲେ ଆମେ କ'ଣ କରିବା? 5ରୁ 1 କମ୍ କରିବା। 4 ହେଲା, 4 ଲେଖିବା ଦଶକ ସ୍ଥାନ। ତାପରେ ଏହି 9 4ରୁ କେତେ ବେଶୀ? 9ରୁ 4 ବିଯୋଗ କରିବା, 5। 5 ଲେଖିବା ଏଇଠି, 45। ଆମକୁ ଯଦି 9 ପଣିକିଆ ଲେଖିବାକୁ ପଡ଼ିବ, ଆମେ ଏହି ପ୍ରଣାଳୀ ଅବଲମ୍ବନ କରି ମଧ୍ୟ ଲେଖିପାରିବା। 7 ଅଛି, 7ରେ 9 ଗୁଣନ, 7ରୁ 1 କମ୍ କରିବା, 6 ଲେଖିବା ଦଶକ ସ୍ଥାନରେ। 9ରୁ 6 ବିଯୋଗ କରିବା, 3। କେତେ ହେଲା? 63। ଏହିପରି ସବୁ ସଂଖ୍ୟା ବାହାରିବ। ଏସବୁ ଆମକୁ ଲେଖିବାକୁ ପଡ଼ିବ ନାହିଁ, ଏଇଟା ଆମେ ମନ ଭିତରେ ରଖିବା। ଏଇଟା ଲେଖିଲେ ଆମକୁ ତ ଆହୁରି ଅଧିକ ସମୟ ଲାଗିବ। ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 99, ଦୁଇଟି ଅଙ୍କ ଥିବା 9, ଏଇଟା ମଧ୍ୟ ଏହି ପ୍ରଣାଳୀ। 27ରୁ 1 ବିଯୋଗ କରିବା, କେତେ ହେବ? 26। 26 ଲେଖିଦେବା। ଆଉ ତାପରେ 99ରୁ 26 କାଟିଦେବା, ବିଯୋଗ କରିଦେବା। 9ରୁ 6 ବିଯୋଗ କଲେ 3, 9ରୁ 2 ବିଯୋଗ କଲେ 7, 73। 2673 ହେଲା। ଆଉ ଗୋଟେ ସଂଖ୍ୟା ଦେଖିବା, 45କୁ ଦୁଇଟି 9, 99। 45ରୁ 1 ବିଯୋଗ କରିବା, 44। 44 ଲେଖିଦେବା। 99ରୁ 44 ବିଯୋଗ କରିଦେବା, 5 5 55। ଆମେ ଏହି ବିଯୋଗ ନ କଲେ ମଧ୍ୟ ମନେ ମନେ କରିପାରିବା। 9ରୁ ଏହି 9ରୁ 4 ବିଯୋଗ କରିବା, 5 ଲେଖିବା। ଏହି 9ରୁ ଏହି 4 ବିଯୋଗ କରିବା, 5 ଲେଖିବା। ଏହିପରି କଲେ ମଧ୍ୟ ହେବ। ଆମକୁ ବିଯୋଗ କରିବାକୁ ଅନ୍ୟତ୍ର ଲେଖି ପଡ଼ିବ ନାହିଁ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତିନିଟି 9, 999ରେ କରିବା। 148ରୁ ସେହି ପ୍ରଣାଳୀ, 1 ବିଯୋଗ କରିଦେବା, 147 ହେଲା। 147 ଏଇଠି ଲେଖିଦେବା। ତାପରେ କ'ଣ କରିବା? 9ରୁ 1 ବିଯୋଗ କରିଦେବା, 8। ଏହି 9ରୁ 4 ବିଯୋଗ କରିଦେବା, 5। ଏହି 9ରୁ 7 ବିଯୋଗ କରିଦେବା, 2। ଏଇଠି ଆମକୁ ଲେଖିକରି ବିଯୋଗ କରିବାକୁ ପଡ଼ିଥାନ୍ତା। 1 4 7, 9ରୁ 7 ବିଯୋଗ କଲେ 2, 9ରୁ 4 ବିଯୋଗ କଲେ 5, 9ରୁ 1 ବିଯୋଗ କଲେ 8, 852। ତେଣୁ ଫଳଟା ଏତିକି ହେବ। ତୁମେ ପରୀକ୍ଷା କରି ମଧ୍ୟ ଦେଖିପାରିବ। ମୁଁ ଗୋଟିଏ ପରୀକ୍ଷା କରି ଦେଖୁଛି, ତୁମେ ବାକି ସବୁ ନମ୍ବର ପରୀକ୍ଷା କରି ନିଜେ ଦେଖିବ। 9 ଅଷ୍ଟା 72, 2 ରଖି ହାତକୁ 7, 9 ଚଉ 36, 36 ଆଉ 7 43, 3 ହାତକୁ 4, 9 କେ 9, 9 4 13। ଏଇ 9ରେ ଗୁଣନ କଲେ ବି ସେହି ସଂଖ୍ୟା ହେବ, ଏଇ 9ରେ ଗୁଣନ କଲେ ବି ସେହି ସଂଖ୍ୟା ହେବ। 2 5 3 3 6, 6 2 8, 3 3 6 7, 3 1 4 1, 147 800 ହେଲା। 1 10 ଶହ ହଜାର ଅୟୁତ ଲକ୍ଷ, ଏକ ଛଅଟି ସଂଖ୍ୟା ହେଇଗଲା। ଏହିପରି ହେବ। ତୁମେ ନିଜେ ମଧ୍ୟ ପରୀକ୍ଷା କରି ଦେଖିପାରିବ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ଚାରିଟି 9 ବା 9999ରେ କରିବା। ଏଇଟା ମଧ୍ୟ ସେହି ଗୋଟିଏ ପ୍ରଣାଳୀ। ବିଯୋଗ 1 କରିବା, 2 1 3 6, 2 1 3 6 ଲେଖିଦେବା। ଯେତେ ବଡ଼ ସଂଖ୍ୟା ହେଲେ ମଧ୍ୟ ଆମେ ଏଇଟା କରିପାରିବା। ତାପରେ ଚାରିଟି 9 ଏହି 9ରୁ ଏଇ 2କୁ ବିଯୋଗ କରିବା 7, ଏହି 9ରୁ 1କୁ ବିଯୋଗ କରିବା 8, ଏହି 9ରୁ 3କୁ ବିଯୋଗ କରିବା 6, ଏହି 9ରୁ 6କୁ ବିଯୋଗ କରିବା। ସଂଖ୍ୟାଟି ଏତିକି। ଗୁଣିଲେ ଆମକୁ କେତେ ସମୟ ଲାଗୁଛି? 4ଟି 9 ପାଇଁ 4 ଧାଡ଼ି ହେବ, ପୁଣି ଯୋଗଫଳ କରିବାକୁ ପଡ଼ିବ। ଏହିପରି ତୁମେ ସବୁ କରିପାରିବ। ଆମେ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା, ଆମେ 9ର ସେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଗୁଣିଲେ ସେପରି ହେଲା ଦେଖିଲେ। ବର୍ତ୍ତମାନ ଆମେ 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 3 ଅଙ୍କ ଥିବା 9 ସଂଖ୍ୟାରେ ଆମେ ଗୁଣନ କରିବା 999ରେ। ଏହା କିପରି ହେଉଛି ଦେଖିବା। 32ରୁ ଆମେ 1 ବିଯୋଗ କରିଦେବା। ଯେପରି ବିଯୋଗ କରୁଥିଲେ ଆମେ ସେହିପରି କରିବା। 31 ଲେଖିଦେବା। 9 କେତୋଟି ଅଛି? 3ଟି ଅଛି, କିନ୍ତୁ ସଂଖ୍ୟା କେତୋଟି ପାଇଲେ ଆମେ? 2ଟି ପାଇଲେ। ତେଣୁ ଆମେ କ'ଣ କରିବା? 9ଟିଏ ଲେଖିଦେବା ଆଉ 2ଟି 9ରୁ 31 କାଟିଦେବା। ଏହିପରି ବି କରିପାରିବା, ନଚେତ ଆମେ 3ଟି 9ରୁ ଏହି 31କୁ ଆମେ ବିଯୋଗ କରିବା। 968, ତାପରେ 968 ଲେଖିଦେବା। ଯେପରି ତୁମେ ବୁଝିପାରିବ ସେପରି କରିବ। ତୁମେ ଯଦି କିଛି କେତେ ବିଯୋଗ କରିବା ପାଇଁ ତୁମେ ଚାହିଁବ ନାହିଁ, ତାହେଲେ ତୁମେ କ'ଣ କରିବ? 2ଟି ସଂଖ୍ୟା ଅଛି, 3ଟି 9 ଅଛି, ତେଣୁ 9ଟିଏ ଏଇଠି ଲେଖିଦେବ। ତାପରେ 2ଟି 9ରୁ 6ରେ 3 ମିଶିଲେ 9, 8ରେ 2 1 ମିଶିଲେ 9, ଏହି ସଂଖ୍ୟା ତାପରେ ତୁମେ ଲେଖିଦେବ 31। 31କୁ 2ଟି 9ରୁ ବିଯୋଗ କରିଦେବ, 8ରେ 1 ମିଶିବ ଆଉ 6ରେ 3। ତାପରେ ଦେଖ 2ଟି ସଂଖ୍ୟାକୁ 4ଟି 9ରେ କେମିତି କରିବା। ସେଇ 46ରୁ 1 ବିଯୋଗ କରିଦେବା, 45, 45 ଲେଖିଦେବା। ତାପରେ କେତୋଟି ସଂଖ୍ୟା ହେଲା? 2ଟି। କେତୋଟି 9 ଅଛି? 4ଟି। ଏହି 2ଟି 9କୁ ଆମେ ଏଇଠି ଲେଖିଦେବା। ତାପରେ 4ରୁ 9 କେତେ ବେଶୀ? 5। 5ରୁ 9 କେତେ ବେଶୀ? 4। କେତେ ସମୟ ଲାଗିଲା? ଆମକୁ ଯଦି ବିଯୋଗ କରିବାକୁ ପଡ଼ିବ, ଏହିପରି ଆମକୁ କରିବାକୁ ପଡ଼ିବ। 9999ରୁ 45, 9ରୁ 5 ବିଯୋଗ କଲେ 4, 9ରୁ 4 ବିଯୋଗ କଲେ 5, 9 9। ଏହି ସଂଖ୍ୟାକୁ ଏଇଠି ଲେଖିବ। ଯେମିତି ତୁମକୁ ସେତେବେଳେ ଆସିବ ତୁମେ ସେମିତି କରିପାରିବ। 9 ଯଦି ଅଧିକା ହେଲା, ସେଇ 9କୁ ଆମେ ଲେଖିଦେବା, ଆଉ ସେହି ସଂଖ୍ୟାକୁ ଆଉ ଯେତେ 9 ବଳିଗଲା ସେଇ 2ଟି ରଖିଦେବା, ଆଉ ବାକି ଯାହା 9 ଥିବ ସବୁ ଲେଖିଦେବା, ଆଉ ସେହି 2ଟି ସଂଖ୍ୟାରୁ ଏଇ 2ଟି ସଂଖ୍ୟା ବିଯୋଗ କରିବା। 3ଟି ଯଦି ଏଇଟା ହେଇଥାନ୍ତା, ଗୋଟିଏ 9 ରହିଥାନ୍ତା, 3ଟି ସଂଖ୍ୟାରୁ ସେଇ 3ଟି ସଂଖ୍ୟା ବିଯୋଗ ହେଇଥାନ୍ତା। ମନେକର 136 ଅଛି ଆଉ 4ଟି 9 ଅଛି, 136ରୁ 1 ବିଯୋଗ କରିବା, 135 ହେବ। ତାପରେ 4ଟି 9 ଅଛି, 3ଟି ସଂଖ୍ୟା ଅଛି, ଗୋଟିଏ 9 ଆମେ ଏଇଠି ଲେଖିଦେବା। ତାପରେ 9ରୁ 1 ବିଯୋଗ କଲେ 8, 9ରୁ 3 ବିଯୋଗ କଲେ 6, 9ରୁ 5 ବିଯୋଗ କଲେ 4। ମନେ ମନେ କରିବ, କିଛି ଲେଖିବା ଦରକାର ନାହିଁ। ତାହେଲେ ତୁମେ 9 ଦ୍ୱାରା ଗଠିତ ସଂଖ୍ୟାରେ କିପରି ଗୁଣନ ଅତି ସହଜରେ ହେଇପାରୁଛି ଜାଣିଲ, ବୋଧହୁଏ ତୁମେ ବୁଝିପାରିଥିବ। ଆଜି ପାଇଁ ଏତିକି।